ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ମୁଁ କରି ରଖିବି, ମୋ ଭିଡ଼ିଓରେ ଯିଏ ବି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ବନେଇବା। ଆଜିର ଭିଡ଼ିଓଟି ମୁଁ ବନେଇବି କୋସଳା ଶାଗର ଗୋଟେ ଭଜା ବନେଇବି। ତ ଏଠି କୋସଳା ଶାଗର ଫ୍ରେଶ୍ ଦୁଇଟି ମୁଁ ନେଇଯାଇଛି, ଦୁଇଟା ଶାଗ ନେଇଯାଇଛି, ଗୋଟେ ବାଇଗଣ ନେଇଯାଇଛି, କଖାରୁ ଆଉ ଦୁଇଟି ପିଆଜ। ତ ଏଠି ଦେଖନ୍ତୁ, ମୁଁ ସବୁକୁ କାଟିକି ରଖିଦେଇଛି। ଆଉ ଏଇଠି ମୁଁ ଗୋଟା ରସୁଣ ନେଇଯାଇଛି, ଗୋଟେ ଆଳୁ ମଧ୍ୟ ନେଇଛି ଆଉ କଞ୍ଚା ଲଙ୍କା ଦୁଇଟି ନେଇଛି। ବାଇଗଣ, ଆଳୁ, କଖାରୁ, ଦୁଇଟି ପିଆଜ ଆଉ ଶାଗ ମୁଁ ସବୁ କାଟିକି ନେଇଯାଇଛି। ତ ଏଠି ଗୋଟେ କଡ଼େଇ ମୁଁ ନେଇଯାଇଛି। କଡ଼େଇରେ କିଛି ଆମେ ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ନେଇଛି। ଯେହେତୁ ଆମେ ଶାଗ ଭାଜୁଛେ, ତ ସୋରିଷ ତେଲରେ ଭାଜିଲେ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ତ ଏଠି ମୁଁ ସୋରିଷ ନେଇଯାଇଛି ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ନେଇଯାଇଛି ଚାରୋଟି। ତାପରେ କଞ୍ଚା ଲଙ୍କା ଏଠି ମୁଁ ଦୁଇଟି କାଟିକି ପକାଇ ଦେଇଛି, ଆପଣ ଶୁଖିଲା ଲଙ୍କା। ଆଉ ଏଠି ମୁଁ ନେଇଯାଇଛି ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆକୁ ଆମେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ପିଆଜଟି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୋଟା ରସୁଣ ନେଇଥିଲି, ଗୋଟା ରସୁଣ ମଧ୍ୟ ଏଠି ପକାଇ ଦେଇଛି। ଆପଣ ଗୋଟା ଛେଚିକି ମଧ୍ୟ ନେଇପାରିବେ। ତ ଗୋଟା ହେଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ, ଖାଇଲା ବେଳେ ମିଠା ମିଠା ଲାଗେ। ଆଉ ରସୁଣ, ଗୋଟା ରସୁଣ ପକାଇଲେ ତା'ର ବାସ୍ନା ଟିକେ ଅଲଗା। ଏଇଠି ଆମର ହେଇଗଲାଣି ପିଆଜଟି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେଇଗଲାଣି। ତ ଆମେ ଏଇଠି ଲୋ ଫ୍ଲେମ୍ରେ ଭାଜିବା, ନହେଲେ ଆମର ପୋଡ଼ିଯିବ, ସୋରିଷଟି ଆମର ପୋଡ଼ିଯିବ, ପିତା ଲାଗିବ, ଭଲ ଲାଗିବନି। ଏଇଠି ମୁଁ ଯେଉଁ ଆଳୁ ରଖିଥିଲି, ଆଳୁ ବି ଏଇଠି ପକାଇଦେବା। ବାଇଗଣ ପକାଇ ଦେଇଛି। ତ ଏଇଠି କଖାରୁ ମଧ୍ୟ ବି ଆମର ପକାଇଦେବା। ସବୁ ପକାଇଦେଲା ପରେ ଆମେ ତାକୁ ସବୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ ରଖିକି ଫ୍ରାଏ କରିବେ, ନଚେତ୍ ନାହିଁ ଆମର ସୋରିଷ ପୋଡ଼ିଗଲେ, ସୋରିଷ ଯେହେତୁ ଆମେ ଫୁଟେଇଛେ ଆଗ, ତ ପୋଡ଼ିଯିବ, ନହେଲେ ଭଲ ଲାଗିବନି। ଏଇଠି ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଯେହେତୁ ଆମେ ପରିବା ପକାଇଲେ ସେଥିରୁ ପାଣି ବାହାରିବ। ତ ତାକୁ ଆମେ ଟିକେ ଫ୍ରାଏ କରିକି ଟିକେ ସମୟ ପାଇଁ ହାଲକା ଏପଟ ସେପଟ କରିଦେବା। ଏଇଠି ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ଲୁଣ ନେଇଯାଇଛି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଇଠି ଟିକେ ଏପଟ ସେପଟ କରିଦେବା। କରିଦେଲା ପରେ ଦେଖନ୍ତୁ, ଏଇଠି ଟିକେ ତାକୁ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ। ଯେହେତୁ ଆମେ ଆଳୁ ଆଉ କଖାରୁ ନେଇଛେ, ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆମେ 1ରୁ 2 ମିନିଟ୍ ତାକୁ ଏଇଠି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଏପଟେ ମୋର ହେଇଗଲାଣି, ପରିବା ତିକ ସବୁ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ସିଝି ମଧ୍ୟ ଯାଇଛି ସବୁ। ଏଇଠି ମୁଁ ଶାଗଟିକୁ ଦେଇଦେଇଛି। ସବୁ କଟା ହେଇକି ରଖିଥିବା ଶାଗକୁ ଏଇଠି ଦେଇଦେଇଛି। ଶାଗ ଦେଲା ପରେ ଆପଣ ଏପଟ ସେପଟ କରିଦେବେ, ତାକୁ ବଢ଼ିଆ ଭାବରେ ଗୋଳେଇ ଦେବେ ଏପଟ ସେପଟ ଭାବରେ କରିକି, ତ ଯେମିତି ଆମର ପରିବା ଆଉ ଶାଗ ସହିତ ପୁରା ମିକ୍ସ ହେଇଯିବ। ଏପଟେ ଆମର ହେଇଗଲା ଶାଗ, ପରିବା ଦିଆ ଶାଗ ଭଜା। ତ ଏଇଟା ପଖାଳ ଆଉ ଗରମରେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟ ତାର ପୁରା ୟୁନିକ୍ ଟେଷ୍ଟ ଲାଗେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ। ଜୟ।